ବୁଦ୍ଧ କହିଛନ୍ତି, ଯିଏ ନିଜ ମନକୁ ଜିତିଗଲା, ସିଏ ସାରା ଜଗତକୁ ଜିତିପାରିବ। ନିଜ ମନକୁ ସହଜରେ ଜିତିବା ଏବଂ ଶାନ୍ତ ରଖିବା ପାଇଁ 8ଟି ସାଧାରଣ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଏହି 8ଟି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତିଦିନ ଉପଯୁକ୍ତ ମାତ୍ରାରେ ନିଦ୍ରା ଯାଆନ୍ତୁ। ଉପଯୁକ୍ତ ମାତ୍ରାରେ ନିଦ୍ରାକୁ ଉପଭୋଗ କରିବା ପାଇଁ ପ୍ରତିଦିନ ରାତ୍ରିରେ 8 ଘଣ୍ଟା ନିଦ୍ରା ଜରୁରୀ ହୋଇଥାଏ। ଉପଯୁକ୍ତ ମାତ୍ରାରେ ନିଦ୍ରା ଉପଭୋଗ କରିବା ଦ୍ୱାରା ମନ ଏବଂ ଶରୀରକୁ ଶାନ୍ତି ମିଳିଥାଏ। ପ୍ରତିଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା କୌଣସି ଅସମ୍ଭବ କଥା ନୁହେଁ। ଆପଣ ପ୍ରତିଦିନ ସୂର୍ଯ୍ୟୋଦୟ ପରେ ଉଠିଥାନ୍ତି। କିଛି ଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ଆଖପାଖରେ ଥିବା ପରିବେଶର ବାତାବରଣକୁ ଭଲ ଭାବରେ ମନ ଧ୍ୟାନ ଦେଇ ଦେଖନ୍ତୁ। ସକାଳୁ ବିଛଣାରୁ ଉଠିବା ପରେ କିଛି ଭଲ କଥା କହିବା ଏବଂ ଭଲ କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଅଧିକାଂଶ ସମୟରେ ଆପଣ କୌଣସି ନକାରାତ୍ମକ ଚିନ୍ତାଧାରା ନିଜ ମନ ଭିତରେ ଜାବୁଡ଼ି ଧରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ମନ ଏବଂ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବୁଦ୍ଧ କହିଛନ୍ତି, ଯେମିତି ଆମେ ଚିନ୍ତା କରିଥାନ୍ତି, ସେମିତି ପ୍ରଭାବ ଆମ ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ପ୍ରତିଦିନ ସକାଳୁ ବ୍ୟାୟାମ ଏବଂ ଧ୍ୟାନ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାୟାମ ଶରୀରକୁ ସୁସ୍ଥ ସବଳ ରଖିଥାଏ ଏବଂ ଧ୍ୟାନ ମନକୁ ଶାନ୍ତ ରଖିଥାଏ। ଶରୀର ସୁସ୍ଥ ସବଳ ରହିବା ଏବଂ ମନ ଶାନ୍ତ ରହିବା ଗୋଟିଏ ସୁଖୀ ଜୀବନ ପାଇଁ ଜରୁରୀ ହୋଇଥାଏ। ଉପଯୁକ୍ତ ମାତ୍ରାରେ ପୃଷ୍ଟିକର ଥିବା ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଖାଦ୍ୟ ଖାଆନ୍ତୁ ଯାହା ଆପଣଙ୍କ ଶରୀର ଭିତରକୁ ଯାଇ ଶରୀରକୁ ଅଧିକ ସୁସ୍ଥ ସବଳ ରଖିପାରିବ। ନିଜ ଶରୀରକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଶରୀର ପରିଷ୍କାର ରହିବ, ତାହେଲେ ମନ ବି ପରିଷ୍କାର ରହିବ। ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଭୋଜନ ଆମ ପେଟ ଭିତରକୁ ଯାଇଥାଏ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମ ପେଟ ସହିତ ଯୋଡ଼ି ହୋଇ ରହିଛି। ସେଥିପାଇଁ ଆପଣ ଏମିତି ଖାଦ୍ୟ ଖାଆନ୍ତୁ ଯାହା ଆପଣଙ୍କ ପେଟରେ ସହଜରେ ହଜମ ହୋଇପାରିବ। ଏହି ଭିଡ଼ିଓରେ କହିଥିବା 7ଟି ସାଧାରଣ କାମକୁ ପ୍ରତିଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।